ନମସ୍କାର, ମୁଁ ବନ୍ଦିତା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉତ୍ସାହଜନକ ରହୁନି। ଉପଯୁକ୍ତ କୋଚିଂ ସୁବିଧାର ଅଭାବ, ପାଠ୍ୟକ୍ରମ ପ୍ରତି ବିଦ୍ୟାର୍ଥୀଙ୍କ ଅନାଗ୍ରହ ନା ପରୀକ୍ଷା ପାଇଁ ପ୍ରସ୍ତୁତିର ଅଭାବ? କାହିଁକି ସେବା କ୍ଷେତ୍ରରେ ସର୍ବୋଚ୍ଚ ପରୀକ୍ଷାରେ ଓଡ଼ିଆଙ୍କ ସଫଳତା ହାର କମ୍ ରହୁଛି? ବିଗତ ବର୍ଷର ତଥ୍ୟ କହୁଛି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସଫଳତା ହାର କମ୍ ରହୁଛି, ଯାହାକୁ ନେଇ ଆଜିର ନ୍ୟୁଜ୍ 18 ସ୍ପେଶାଲ ଅଛି ସିଭିଲ ସର୍ଭିସ କମୁଛି ସଫଳତା। ଯଦି ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆଙ୍କ ସଫଳତା କଥା ଦେଖିବା, ତାହେଲେ ପରସେଣ୍ଟେଜ ୱାଇଜ ମଧ୍ୟ କମ୍ ନଜରକୁ ଆସୁଛି, ଯେଉଁ ହିସାବରେ ଓଡ଼ିଶାର ପ୍ରଦର୍ଶନ ଉତ୍ସାହଜନକ ନୁହେଁ ବୋଲି ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। 2002ରୁ 2012 ମଧ୍ୟରେ ମୌଖିକ ପରୀକ୍ଷା ପାଇଁ ମନୋନୀତ ହୋଇଥିଲେ 450, କିନ୍ତୁ 450 ଜଣଙ୍କ ମଧ୍ୟରୁ ପରୀକ୍ଷାରେ ସଫଳ ହୋଇଥିଲେ ମାତ୍ର 41 ଜଣ। 2012ରେ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସଫଳ ହୋଇଥିଲେ 1.43%। 2013ରେ ଏହି ସଫଳର ପ୍ରତିଶତ ଥିଲା 1.8। 2014ରେ 1.9%, 2015ରେ ସଫଳତାର ହାର ଥିଲା 2.4%। ଏ ସଂଖ୍ୟା କ'ଣ ପାଇଁ ବଢୁନାହିଁ? କାହିଁକି ସେତିକି ଉତ୍ସାହଜନକ ଓଡ଼ିଶାର ପ୍ରଦର୍ଶନ ରହୁନି? ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସଫଳତା ହାର ଏତେ କମ୍ କାହିଁକି? କାହିଁକିନା ବର୍ତ୍ତମାନ ଯଦି ବି ଆପଣ ଦେଖିବେ, 2021ର ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, ସେଥିରେ ମାତ୍ର 14 ଜଣ ଓଡ଼ିଶାରୁ ଯେଉଁମାନେ ପରୀକ୍ଷାରେ ଆପିୟର କରିଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 14 ଜଣ ହିଁ ସେମାନେ ସ୍ଥାନିତ ହୋଇଛନ୍ତି। ସେମାନଙ୍କର ପ୍ରଦର୍ଶନ ଭଲ ଆସିଛି, କିନ୍ତୁ ବାକି ସମସ୍ତେ ଲିଷ୍ଟରେ କ'ଣ ପାଇଁ ନାହାନ୍ତି? ଏନେଇକି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଶିକ୍ଷା କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେଉଛୁ ଏବଂ ଆପଣମାନେ ଦେଖିବେ, ଆଜି ଗ୍ଲୋବାଲି ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର ବହୁ ଛାତ୍ର ବିଭିନ୍ନ ଦେଶରେ, ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ମଧ୍ୟ ପ୍ରତିଷ୍ଠିତ ହେଉଛନ୍ତି ଏବଂ ସେମାନଙ୍କର ସଂଖ୍ୟା ବହୁତ ଅଧିକା ଅଛି। ଆପଣ ତାକୁ ତୁଳନା କରିବେ, ହିସାବ କରିବେ। ତେଣୁକରି ଷ୍ଟୁଡେଣ୍ଟର ଲକ୍ଷ୍ୟ କ'ଣ ସେଟା ଆପଣ ଦେଖିବାକୁ ପଡ଼ିବ। ଏବଂ ନର୍ମାଲି ଯେଉଁ ପାଠ ସବୁ ପଢ଼ାଯାଉଛି, ଆପଣଙ୍କର ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ କି ଆପଣଙ୍କର ଯେଉଁମାନେ ପ୍ରଫେସନାଲ୍ କୋର୍ସ ଯାଉଛନ୍ତି, ସେଟା ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି କିଏ କେଉଁ ପରୀକ୍ଷା ଦେବ, କେଉଁଥିରେ ସେ ନିଜକୁ ନିୟୋଜିତ କରିବ। ତେଣୁକରି ସେଇଟା ତାଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରୁଛି। ଏ ହେଲା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ ଯେ କେତେ ପଢ଼ା କ୍ଷେତ୍ରରେ ଭଲ ପଢ଼ାଯାଇପାରିବ ଏବଂ ନିଯୁକ୍ତି କ୍ଷେତ୍ରରେ କିଏ କ'ଣ କରିବ, ସେଇଟା ତା ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରିବ।
ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ବର୍ତ୍ତମାନ ଯେଉଁ ପ୍ରଦର୍ଶନ କଥା ଆମେ ନଜରକୁ ଆସୁଛି, ମୁଁ ମଧ୍ୟ ରେସିଓ ଏନେଇକି ଅବଗତ କରାଇଲି ଦର୍ଶକମାନଙ୍କୁ। ସଂଖ୍ୟା କ'ଣ ପାଇଁ କି ଆମ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ କାହିଁକି ଭଲ ରହୁନାହିଁ, ସଂଖ୍ୟା କ'ଣ ପାଇଁ କମୁଛି ଏଇ ସିଭିଲ ସର୍ଭିସ ଏକ୍ଜାମ ରେଜଲ୍ଟରେ, ଆପଣଙ୍କ ମତରେ ଏହାର କାରଣ ସବୁ କ'ଣ?
ମୋ ମତରେ ତିନୋଟି କାରଣ। ଗୋଟେ, ଆମ ପାଠ୍ୟକ୍ରମରେ ଯୋଉ କମ୍ପିଟିଟିଭ ଏକ୍ଜାମିନେସନ ଓରିଏଣ୍ଟେଡ ଜିନିଷ ନାହିଁ। ଯୋଉ ଅଛି, ଯୋଉଠି କହୁଛନ୍ତି ଟିଚର ମାନେ କହୁଛନ୍ତି ଆମେ କରିଛୁ ବୋଲି, ସେଠି ସେ ରକମ ଶିକ୍ଷା ବି ଦିଆଯାଉନାହିଁ। ସବୁ ଜିନିଷରେ ଗୋଟେ ସିଲାବସ ଅଛି, ସେମିତି ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ବି ସିଲାବସ ଅଛି। ସିଲାବସ ଅନୁଯାୟୀ ପଢିବା ପାଇଁ କେବଳ ପଢିଲେ ହବନି। ଅନ୍ୟ ପରୀକ୍ଷାରେ କଣ ହଉଛି, 2 ବର୍ଷ କି କେତେ ବର୍ଷ ଭିତରେ ପଢିବା କଥା, କିନ୍ତୁ ଆଇଏଏସ୍ ପାଇଁ ପୁରା ଗ୍ରାଜୁଏଟ ଲେଭେଲରୁ ଜଣେ ଚିନ୍ତା କରିବା କଥା। ଜେଇ ଯୋଉମାନେ ପରୀକ୍ଷା ଦଉଛନ୍ତି, ଯୋଉ IT ଫାଇଟି ଯିବାକୁ, ଯୋଉ ଡକ୍ଟର ଯିବାକୁ ଯାଉଛନ୍ତି, ଜେଇ ପାଇଁ କେତେ ଦିନ ପ୍ରିପେୟାର କରୁଛନ୍ତି, ପାଠ ପଢା ଛାଡି ତାକୁ ପ୍ରିପେୟାର କରୁଛନ୍ତି। ସେମିତି ଆଇଏଏସ୍ ପାଇଁ ପ୍ରିପାରେସନ ଦରକାର। ପିଲାର ମନ ସେଥିପାଇଁ ମୂଳରୁ ତା ଆଡକୁ ଯିବା ଦରକାର। ଜେନେରାଲ ଷ୍ଟଡିଜ ଉପରେ ବେଶୀ ପଢିବା ଦରକାର। ଯାହା ରଖିବେ ତାକୁ ପୁଣି ମନେ ରଖିବା ପାଇଁ ଗୋଟେ ଉପାୟ ଅଛି। ତାକୁ ପଢିଲେ ମାନେ ତାକୁ ବୁଝିବା ଦରକାର, ବୁଝିକି ଗୋଟେ ନୋଟ ଠିକ ରଖିବା କଥା, ନୋଟ ଯଦି ଦରକାର ହବ ତାକୁ ପଢିବା କଥା। ଯେମିତି କମ୍ପ୍ୟୁଟରରେ ହାର୍ଡ ଡିସ୍କ ଥାଏ, ଗୋଟେ ଫ୍ଲପି ଥାଏ, ସେମିତି ଆମର ନୋଟ ବୁକ୍ ରହିବା ଦରକାର, ପିଲାମାନେ ପଢିବା କଥା। ଏଥିପାଇଁ ବାପା ମାଙ୍କ ଦ୍ୱିତୀୟ କାରଣ ହଉଛି ବାପା ମାଙ୍କ ଇଚ୍ଛା। ବାପା ମା ସେମିତି ତାକୁ ସୁବିଧା ଦେବା ଦରକାର। ଆଜିକାଲି ଆଉ ଆଗ ଭଳି ନାହିଁ। ଆମ ସମୟର ଅବସ୍ଥା ନଥିଲା, ଯେତେବେଳେ ବହି ନଥିଲା, ବିଭିନ୍ନ ସୁବିଧା ନଥିଲା। ଏବେ ସାଙ୍ଗେ ସାଙ୍ଗେ ଘର ଭିତରେ ଯଦି ଆପଣ ବ୍ରଡବ୍ୟାଣ୍ଡ ଅଛି, କମ୍ପ୍ୟୁଟର ଅଛି, ସ୍ମାର୍ଟଫୋନ ଅଛି, ତାହେଲେ ଆପଣ ଯେକୌଣସି ସାରା ଦେଶର ଯେକୌଣସି ଜାଗାରୁ ବହିର ଗୋଟେ ଆପଣ ନିଜର ପ୍ରଶ୍ନ ଉତ୍ତର ଆଣିପାରିବେ। ଏଥିରେ ଜିପିଏସ୍ ସିଲାବସ୍ ଦେଖିପାରିବେ, ତାର 10 ବର୍ଷ କୋଶ୍ଚିନ୍ ଦେଖିପାରିବେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଗୋଟେ କଥା କହିଲି, ଏଥିପାଇଁ ମାର୍ଗଦର୍ଶନର ଆବଶ୍ୟକତାକୁ ଆପଣ କେତେ ଅନୁଭବ କରୁଛନ୍ତି ସିଭିଲ ସର୍ଭିସ ପାଇଁ?
ଏଇଗୁଡାକ ପ୍ରତି ଲକ୍ଷ୍ୟ ରଖିବା। ତୃତୀୟ ହେଉଛି ମାର୍ଗଦର୍ଶନ ଆମ ଓଡ଼ିଶାରେ ନାହିଁ, କାହିଁକିନା ଓଡ଼ିଶାରେ ପାଠ ପଢା ହଉଛି ଅଧିକାଂଶ କେତେ ଗୁଡ଼ିଏ ଜାଗା ଛାଡ଼ିଦେଲେ କେବଳ ଡିଗ୍ରୀକୁ ବିକ୍ରି କରୁଛନ୍ତି। ସେମାନେ ପିଲାଙ୍କୁ ପଢଉନାହାନ୍ତି। ପିଲାଙ୍କ ପ୍ରତି ଗୋଟେ ପାଠ ପ୍ରତି ଆଗ୍ରହ ବଢିବା ଅର୍ଥରେ ନାହିଁ, ଖାଲି ଖେଳକୁଦ କିମ୍ବା ଅନ୍ୟ ତା ପ୍ରତି ବି ନଜର ନାହିଁ। ଖେଳକୁଦରେ କଲେ ବି ଭଲ କରନ୍ତେ, କିନ୍ତୁ ଏକ ଗୋଟେ ମତେ ମୋର ମନେ ହଉଛି ଯେ ପାଠ ପଢାରେ ପିଲାଙ୍କର ଯୋଉ ଆଗ୍ରହ ରହିବା କଥା ସେମିତି ନାହିଁ।
ହୁଁ
ଖାଲି ବିଜନେସ ଓରିଏଣ୍ଟେଡ ପାଠ ଦରକାର ହଉଛି। IT ଫାଇଟି ସାଙ୍ଗେ ଚାକିରି ମିଳିବ। IAS ପରୀକ୍ଷାରେ ଅନସର୍ଟେନିଟି ବେଶୀ, ଅନିଶ୍ଚିତତା ବେଶୀ, ତେଣୁ ତା ପାଇଁ ଧୈର୍ଯ୍ୟ ଧରି ପଢିବାକୁ ପଡିବ। ଏବଂ ସବଜେକ୍ଟ ତା ସିଲାବସଟା ଏତେ ବଡ ଯେ ପ୍ରତ୍ୟେକ ବିଷୟ A to Z ପର୍ଯ୍ୟନ୍ତ ସବୁ ଜାଣିବାକୁ ପଡିବ।
ହୁଁ ହୁଁ ହୁଁ
ବହୁତ ଗୁଡ଼ିଏ ପେପର ଅଛି, ତା ଛଡା ଗୋଟେ ଇଣ୍ଡିଭିଜୁଆଲ ପେପର ବାଛିବାକୁ ପଡିବ। ସେଥିରେ ଫ୍ଲାୱାର ଲାଙ୍ଗୁଏଜ ଦରକାର ନାହିଁ, ବିଷୟବସ୍ତୁ ଦରକାର।
ହୁଁ
ଏବଂ ଦୁଇଟି ଜିନିଷ ଦେଖିବାକୁ ପଡିବ, ତାର ବିରୁଦ୍ଧରେ କଣ ଅଛି, ଯେକୌଣସି ପ୍ରସ୍ତାବ ଆସିଲା ତାର ଫରରେ କଣ ଅଛି, ତା ଦୁଇଟାକୁ ଦେଖେଇକି ତାପରେ ନିଜର ମତ ବି ଦେବାକୁ ପଡିବ। ସେଥିପାଇଁ ଆପ୍ଟିଚ୍ୟୁଡ ଟେଷ୍ଟ ଅଛି, ଜାଣି ହେଇଯାଏ ଯେ ପିଲା ପ୍ରଶାସନିକ ସେବା ପାଇଁ ତାର ମନୋବୃତ୍ତି କେମିତି, ସେଇ ପ୍ରଶ୍ନ ବି ଆସିଯାଏ।
ହୁଁ ହୁଁ
ଏବଂ ସେଥିପାଇଁ ପ୍ରିଲିମିନାରୀ ତାକୁ ଉତ୍ତୀର୍ଣ୍ଣ ହେବାକୁ ପଡିବ, ତାପରେ ମେନ୍ ଯିବାକୁ ପଡିବ।
ହୁଁ
ଏବଂ ଏତେ ଗୁଡ଼ିଏ ତୃତୀୟ କଥା ହଉଛି ଯେମିତି ପିଲାମାନେ ଦେଖିବେ ଓଡ଼ିଶାରେ ଓଡ଼ିଆ ପିଲା ଯେ ପାଉଛନ୍ତି ପଦାର୍ଥ କ୍ଷେତ୍ରରେ ବୁଲି ଆସିଛନ୍ତି, ତାମାନେ କମ୍ପିଟେଟିଭ ସ୍ପିଡ ଆସୁଛି।
ହୁଁ
ଓଡ଼ିଶାରେ କମ୍ପିଟେଟିଭ ସ୍ପିଡ ନାହିଁ, ଏଇ କମ୍ପିଟେଟିଭ ସ୍ପିଡ ନାହିଁ। ତାକୁ ଆଣିବାକୁ ହେଲେ ଗଭର୍ଣ୍ଣମେଣ୍ଟ କହୁଛି ସିନା କୋଚିଂ ସେଣ୍ଟର ଅଛି ବୋଲି, ସେଠି ପଢା ହଉନି। ମୁଁ ବି 2 3ଟା କୋଚିଂ ସେଣ୍ଟର ଯାଇଛି, ପିଲା ପ୍ରାୟ ଆସନ୍ତିନି, କାହାର ଆଗ୍ରହ ନାହିଁ।
ହୁଁ
କାରଣ ଏଠି ଯେମିତି ପରସୁ କରିବା କଥା, ଅପଡେଟ୍ ନଲେଜ ଦେବା କଥା, ସେଇଟା ଓଡ଼ିଶାରେ ରହୁନି। ଆମେ ଯଦି ତାକୁ ଆଗ୍ରହ ବଢେଇବା ତାହେଲେ ଆମକୁ ସେମିତି କମ୍ପିଟେଟିଭ ସ୍ପିଡ ଆଣିବାକୁ ପଡିବ।
ହୁଁ
ସେଇ କୋଚିଂ ସେଣ୍ଟର କଲେ କେବଳ ହବନି, ତାକୁ ସବୁଦିନିଆ ପାଠ୍ୟକ୍ରମ ଭିତରେ ଯେମିତି JEE ପାଇଁ ପଢା ହଉଛି, ଯେ ବିଭିନ୍ନ ପ୍ରିପେୟାର ସେମିତି IAS ପାଇଁ ଯେମିତି ଗୋଟେ ସେମିତି ଯୋଉ ସେଣ୍ଟର ଅଛି, ସେଣ୍ଟରରେ ସବୁଦିନ ସେମିତି ଗୋଟେ ବ୍ୟବସ୍ଥା ରହିବା ଦରକାର, ଯେମିତି ପିଲା ତାର ସବୁ ଯାହା ଖୋଜି ପାରିବ ପାଇବ ପ୍ରଶ୍ନ।
ହୁଁ ବିଲକୁଲ ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ମତରେ କ'ଣ ଏଥିରେ ଆପଣ କିଛି ଯୋଗ କରିବାକୁ ଚାହିଁବେ କି? ପରୀକ୍ଷା ପାଇଁ ପ୍ରସ୍ତୁତିର ଅଭାବ ରହୁଛି କି ଏଥିପାଇଁ?
ମୋ ମତରେ ଯେଉଁ ପିଲାମାନେ IAS ପାଉଛନ୍ତି ସେମାନେ କେବଳ ନିଜସ୍ୱ ଉଦ୍ୟମରେ ପାଉଛନ୍ତି।
ହୁଁ
ବିଶ୍ୱବିଦ୍ୟାଳୟ କି କଲେଜରେ କ'ଣ ପାଠପଢ଼ା ହେଲା ତାଠୁ ଉର୍ଦ୍ଧ୍ୱକୁ ଯାଇପାରିବେ କି?
ହୁଁ
ମୁଁ ଭାବୁଛି ତିନୋଟି ଉପାଦାନ ଦରକାର। ପ୍ରଥମ ହେଲା ଏକ୍ସଟେନ୍ସିଭ୍ ନଲେଜ।
ହୁଁ ହୁଁ
ଏକ୍ସଟେନ୍ସିଭ୍ ନଲେଜଟା +2 ପରଠାରୁ ଆରମ୍ଭ ହୋଇଯାଏ, ସେବେଠାରୁ ପିଲା ସେ ବିଷୟରେ ଚିନ୍ତା କରିବା ଦରକାର।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ ବିଷୟ ହେଲା proper oral and written skill, communication skill, both oral and written, ଦୁଇଟା ହେବା ଦରକାର।
ହୁଁ ହୁଁ
ତୃତୀୟ ଜିନିଷ ହେଲା a killer instinct. A killer instinct ସେଇଭଳିଆ ଜଣକୁ ଷ୍ଟ୍ରାଟେଜାଇଜ କରିବାକୁ ପଡ଼ିବ କିଭଳି ଭାବରେ ଏଇସବୁ ନଲେଜକୁ ଏକାଠି କରି ଭଲ ଭାବରେ ପରୀକ୍ଷାରେ ଲେଖିପାରିବେ, ଆଉ ଇଣ୍ଟରଭ୍ୟୁ ହଉ ଅନ୍ୟ ଜାଗାରେ ମଧ୍ୟ ସେଇଟା ପ୍ରତିପାଦନ କରିପାରିବେ, ସେଇଟା ଦରକାର।
ହୁଁ ହୁଁ
ଓଡ଼ିଆ ପିଲା ଅଧିକାଂଶ ଯେଉଁମାନେ ପାଉଛନ୍ତି ଓଡ଼ିଶା ବାହାରେ ଥାଇକିରି ପାଉଛନ୍ତି।
ହୁଁ
ଓଡ଼ିଶା ଭିତରେ ଆମର ବିଶେଷ କିଛି କୋଚିଂ କି କିଛି ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଓଡ଼ିଶା ବାହାରକୁ ଯାଇକିରି କରୁଛନ୍ତି।
ହୁଁ ହୁଁ
ଆଉ ଅଧିକାଂଶ ଗରିବ ପିଲା ତ ଯାଇପାରିବେନି, ସେଥିଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ହେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା ପିଲା ନିଜେ କି ପ୍ରକାର ପ୍ରିପାରେସନ୍ କରୁଛନ୍ତି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ +2 ଠାରୁ ଆରମ୍ଭ କରିକିରି ଯେତେ ଇତିହାସ, ଭୂଗୋଳ, ବିଜ୍ଞାନ ସବୁ ପଢ଼ିବାକୁ ହେଉଥିଲା, ସବୁ ଜାଣିବା ଦରକାର ହେଉଥିଲା।
ଆଜ୍ଞା। ହୁଁ
ଆଉ ଯେଉଁ ବିଷୟ ବର୍ତ୍ତମାନ ସେମାନେ ବାଛିବେ ଅପସନାଲ ସବଜେକ୍ଟ ଭାବରେ, ସେଗୁଡ଼ାକ ଅତି ସୁନ୍ଦର ଭାବରେ ପ୍ରିସାଇଜଲି ଜାଣିବା ଦରକାର। ଏଇଟା ସତ ଯେ ବିଶ୍ୱବିଦ୍ୟାଳୟରେ ପିଲା ଗୋଟିଏ ସବଜେକ୍ଟ ନେଇକରି ପଢ଼ନ୍ତି, କିନ୍ତୁ ସେମାନଙ୍କୁ ଦୁଇଟା ତିନିଟା ଅଧିକା ସବଜେକ୍ଟ ଜାଣିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ଖାଲି ବିଶ୍ୱବିଦ୍ୟାଳୟ ପାଠ ଉପରେ ନିର୍ଭର କଲେ ଜଣେ କେହି IAS ପାଇପାରିବନି। ତାର ଆଉ ଗୋଟେ କାରଣ ହେଉଛି ଆମର ଯେତେ ଭଲ ପିଲା ବର୍ତ୍ତମାନ ଇଞ୍ଜିନିୟରିଂ, ମେଡ଼ିକାଲ ସେ ଦିଗରେ ଯାଉଛନ୍ତି, ସେମାନେ ସେଇଠି ଟାଇମ୍ ଦେଉଛନ୍ତି, ସେଇଠି କନସେନ୍ଟ୍ରେଟ୍ କରୁଛନ୍ତି।
ହୁଁ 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 ଆଜ୍ଞା।
ଆଉ ଯଦି ସେମାନେ ଟାଇମ୍ ପାଇବେ ସବୁ ପରୀକ୍ଷା ପାସ୍ କଲା ପରେ ସେମାନେ ଟିକେ 6 ମାସ କି ବର୍ଷେ ଲାଗିଯାଉଛନ୍ତି IAS ପାଇଁ, ସେତିକିରେ ହେଇପାରିବନି।
ହୁଁ ହୁଁ
ସେଇ ପ୍ରକାର କିଲର ଇନଷ୍ଟିଙ୍କ୍ଟ ମୁଁ ଯେଉଁଟା କହିଲି ସେଟା ନାହିଁ, ଷ୍ଟ୍ରାଟେଜି ନାହିଁ।
ଆଜ୍ଞା। ହୁଁ, ନିହାତି। ଶ୍ରୀଯୁକ୍ତ ସାହୁ, ସରକାରଙ୍କର ଯେଉଁ କ୍ୟାରିୟର କାଉନସେଲିଂ ଯୋଜନା ଥିଲା, ଆପଣଙ୍କୁ ଲାଗୁଛି ତାହା ଫଳପ୍ରଦ ହୋଇପାରିଛି କିମ୍ବା କେତେକାଂଶରେ ଫଳପ୍ରଦ ହୋଇଛି କିମ୍ବା ସେଥିରେ ଆଉ କିଛି ଯୋଗ କରିବାର ଆବଶ୍ୟକତା ରହିଛି?
ତ ଗୋଟେ ଶବ୍ଦର ସମାହାର, କାଉନସେଲିଂ ନାହିଁ, କିଛି ନାହିଁ, କ୍ୟାରିୟର ଜାଣନ୍ତିନି। ଆପଣ ଯୋଉ ଟିଚର ମାନେ ପଢାନ୍ତି ସେମାନେ ନିଜେ ଆଇଏଏସ୍ ହେଇପାରିବେନି, କିନ୍ତୁ ଆଇଏଏସ୍ ତିଆରି କରିପାରିବେ। ଏଇ ମନୋଭାବ ଦରକାର ଆମ ଦେଶରେ। ଆପଣ ଗୋଟେ ଦେଖନ୍ତୁ, ଆଇଏଏସ୍ ପରୀକ୍ଷା ବି ସିଭିଲ ସର୍ଭିସ ପରୀକ୍ଷା ବି ନିଜ ଭାଷାରେ ଦେଇପାରିବ। ଓଡ଼ିଶା ପିଲା ଓଡ଼ିଆରେ ଯଦି ପରୀକ୍ଷା ଆଗେ କ୍ୱାଲିଫାଇ କରିବା, ଓଡ଼ିଆରେ ପାସ୍ କରିବାକୁ ପଡ଼ିବ। ଏମାନେ ତ ତାକୁ କ୍ୱାଲିଫାଇ କରିବେନି। ଓଡ଼ିଆ ଲେଖିଲା ମାନେ ଆପଣ ଗଲା, ଆପଣ ମାର୍କ ମିଳିବନି। ଅଥଚ ହିନ୍ଦୀ ବେଲ୍ଟର ପିଲାମାନେ ହିନ୍ଦୀ ଗୋଟେ ସବଜେକ୍ଟ ନେଇକି ବଡ଼ା ଉପରକୁ ପଳାଉଛନ୍ତି। ସାଉଥ ଇଣ୍ଡିଆର ଇଂଲିଶ ପେପରରେ 70, 90 ଏମିତି ରଖି ପକାଉଛନ୍ତି। ଓଡ଼ିଶାର କାହିଁକି ଆମ ଅଫିସର ମାନଙ୍କର, ଆମର ଯୋଉ ଅଧ୍ୟାପକ ମାନଙ୍କର ବଡ଼ ଗୋଟେ ମନ ନ୍ୟୁନମନ୍ୟତା, ଓଡ଼ିଆରେ କଣ ଲେଖୁଛି ଇଏ ଗୋଟେ ବୋଲି। ଓଡ଼ିଆ ପିଲାମାନେ ବେଶୀ ଓଡ଼ିଆ ଭାଷାରେ ପାରନ୍ତିନି, ପଦାକୁ ଯାଆନ୍ତି, ଅନ୍ୟ ଭାଷାରେ ଦିଅନ୍ତି। ମୁଁ କହୁନି କେବଳ ଶେଷ କଥା, ଇଣ୍ଟରଭ୍ୟୁ ତ ବହୁତ ପରେ ଆସିବ। ଏଗୁଡ଼ାକ ମେନ୍ସ ପାଇଁ କରିବା ପାଇଁ ଯିବା ପାଇଁ ପ୍ରିଲିମିନାରୀ ପାସ୍ କରିବାକୁ ପଡ଼ିବ ପାଇଁ ଏଗୁଡ଼ାକ ଦରକାର। ପ୍ରିଲିମିନାରୀ ପୁଣି ମେନ୍ସ ସବଜେକ୍ଟ ଅଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଗୋଟେ କଥା ଆପଣ କହିଲେ, ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ପୋଷ୍ଟିଂ କଥା ସାମ୍ନାକୁ ଆସୁଛି, କ୍ୱାଲିଫାଇ କଲେ ପରବର୍ତ୍ତୀ ସମୟରେ ଯେତେବେଳେ ନିଯୁକ୍ତି କଥା ସାମ୍ନାକୁ ଆସୁଛି, ପ୍ରାୟତଃ ଦେଖିବାକୁ ମିଳୁଛି ଆମ ରାଜ୍ୟର ଯୋଉ ଅଧିକାରୀ ମାନେ ହେଉଛନ୍ତି, ନବନିଯୁକ୍ତ ଅଧିକାରୀ ମାନେ ଆମ ରାଜ୍ୟର ନଥାନ୍ତି, ବାହାର ରାଜ୍ୟରୁ ସେମାନେ ଆସନ୍ତି।
ପିଲା ଯିଏ ପରୀକ୍ଷା ଦବ ତାକୁ ମୂଳରୁ ଦେଖିବାକୁ।
କଣ ପାଇଁ ଏମିତି?
ମୁଁ କହିଲି ନା, ସେଇ ତ ଆପଣ ଲାଙ୍ଗୁଏଜ ଯୋଉ ଅଛି ପେପରଟା ଓଡ଼ିଶା ଭାଷା ଯଦି କିଏ ଲେଖିବ ପାଇବନି ପ୍ରାୟ। ତେଣୁ ଏ ବାଧ୍ୟ ହେଇ ଅନ୍ୟ ଭାଷା ଦିଏ। ଓଡ଼ିଆ ଅଧ୍ୟାପକ ମାନେ ତାକୁ ମାର୍କ ଦିଅନ୍ତିନି। ଏଇଟା ବଡ଼ ଦୁଃଖର କଥା। ମୁଁ କୋଅର୍ଡିନେଟିଂ ଅଫିସର ଥିଲି 85ରୁ ଡବ୍ଲ୍ୟୁରେ ଆଇଏଏସ୍ ପରୀକ୍ଷା ପାଇଁ। ସେତେବେଳେ ଦେଖିଛି ବାରମ୍ବାର କହିବା ପାଇଁ ଓଡ଼ିଆ ଭାଷାରେ ପରୀକ୍ଷା ଦେଇକି ପାଇଛନ୍ତି ଶତପଥୀ, ମିସେସ୍ ଶତପଥୀ ହେରିକା ଓଡ଼ିଆ ଗୋଟେ ଗୋଟେ ପେପର ନେଇକି ପାଇଛନ୍ତି। ଏବେ ହଉନି, କାହିଁକିନା ଆମ ଅଫିସର ମାନେ ଯୋଉମାନେ ଅଧ୍ୟାପକ ମାନେ ଦେଖୁଛନ୍ତି, ସେ ଓଡ଼ିଆଟାକୁ ହୀନ ଭାବରେ ଦେଖୁଛନ୍ତି ଏବଂ ପଢଉନାହାନ୍ତି। ସେଇଟା ଛାଡ଼ି ଦିଅନ୍ତୁ। ଆପଣ ସବୁ ରକମ ସବଜେକ୍ଟରେ ପଦଗୁଡ଼ାଇ ହେବାକୁ ପଡ଼ିବ ପ୍ରିଲିମିନାରୀ କ୍ରସ୍ କରିବା ପାଇଁ। ତାପରେ ସେଥିପାଇଁ ସବୁବେଳେ ନଜର ରଖିବାକୁ ପଡ଼ିବ। ଇଣ୍ଟରମିଡିଏଟଠୁ ଆରମ୍ଭ କରି ବିଏ ପାସ୍ କଲା ପର୍ଯ୍ୟନ୍ତ ସବୁ ଜେନେରାଲ ନଲେଜ ଜାଣିବା ପାଇଁ ଏବଂ ସବୁ ଜିନିଷ ଜାଣିବା ପାଇଁ, ଆଗ୍ରିକଲଚର ଆରମ୍ଭ କରି ଯାହାକି ସବୁ ଜିନିଷ ଜାଣିବା ପାଇଁ ଟିକେ ପିଲାର ଆଗ୍ରହ ରହିବା ଦରକାର। ଏବଂ ସେଗୁଡ଼ାକ ଯଦି ତାର ମନେ ରଖିବା ପାଇଁ ଗୋଟେ ଉପାୟ ହଉଛି, ତାକୁ ଦେଖିଲା କ୍ଷଣି, ତାକୁ ପଢିଲା କ୍ଷଣି ତାର ଗୋଟେ ଲିଷ୍ଟ ନିଜ ମନେ ମନେ କରି ଗୋଟେ ଖାତାରେ ଲେଖି ରଖିବା ଦରକାର। ତାପରେ ତାକୁ ଭୁଲି ଯାଆନ୍ତୁ, ପରୀକ୍ଷା ସମୟରେ ସେ ଦେଖିଦେବେ ଯେମିତି ସେଟା ଗୋଟେ ଫ୍ଲପି ଡିସ୍କ ଭଳିଆ କାମ କରିବ। ଏଇମାନେ ଯେଉଁମାନେ ନ କରିଥାନ୍ତି, ହଠାତ୍ ସେଇ ସମୟରେ ପଢନ୍ତି, ତା ହୁଏନି। ଦେଖିବେ ଯେଉଁମାନେ ପାଇଛନ୍ତି ଏବଂ ଆଇଆଇଟି ବାଲା ପିଲା ବି ପଦାରେ ଆଇଏଏସ୍ ଚାକିରି କରିସାରିକି ବି ଆଇଏଏସ୍ ପରୀକ୍ଷା ଦଉଛନ୍ତି।
ଆଜ୍ଞା।
ତାଙ୍କର ସେ ମୂଳରୁ ଆଇଏଏସ୍ ଦେବା ପାଇଁ ଗୋଟେ ସାଧାରଣ ଜ୍ଞାନ, ଜେନେରାଲ ଷ୍ଟଡି ବଢେଇବାରେ ଲାଗିଛନ୍ତି।
ହୁଁ ହୁଁ
ତାକୁ ଯେକୌଣସି ସବଜେକ୍ଟ ନେଲେ ସେ ବହି ପଢିକି ପାଠ୍ୟକ୍ରମ ଯୋଉ ପ୍ରେସକ୍ରାଇବ ବହି ଅଛି ତାକୁ ପଢିକି ତାକୁ ଜାଣିହବ। କିନ୍ତୁ ତା ପାଇଁ ଯୋଉ ଶବ୍ଦ ଗ୍ରହଣ କରିବା, ତାର ଭାବ ଗ୍ରହଣ କରିବା, ତା ମାନେ ଗ୍ରହଣ କରିବା, ଅର୍ଥ ବୁଝିବା ଏବଂ ନିଜ ଭିତରେ ତାର ଗୋଟେ ଆଲୋଚନା କରି ତାର ଗୋଟେ ନିଜ ତରଫରୁ ମତ ତିଆରି କରିବା, ଏଇଗୁଡାକ ହବା ପାଇଁ ତାକୁ ଟିକେ ଦରକାର ଆବହାୱା। ତାକୁ ପ୍ୟାରେଣ୍ଟ ମାନେ ଦେଖିବା ଦରକାର। ସେ ଯଦି ଗୋଟେ ରୁମ୍ ସେପାରେଟ ଚାହୁଁଛି, ସେ ସବୁବେଳେ ୱାଇଫାଇ ଥିବା ରୁମ୍ ଦରକାର। ତାକୁ ପଢିବା ପାଇଁ ବେଶୀ ବହି ନଥିଲେ ବି ଇଣ୍ଟରନେଟ କରିବା ଦରକାର। ଏବଂ ସେ ଯେମିତି ଅନ୍ୟ ଆଡେ ଯେମିତି ଗଲେ ବାହାରକୁ ଦିଲ୍ଲୀ ଫିଲ୍ଲି ଗଲେ 24 ଘଣ୍ଟା ପଢୁଛୁ, 10 ଘଣ୍ଟା ପଢୁଛୁ, ସେମିତି ଏଠି ବି ପଢିବା ଦରକାର। ସେଇଟା ହଉନି। ସେଇଟା ହେଇଗଲେ ଆବହାୱା ଆମ ଆସନ୍ତା, ଆସୁନି ବୋଲି ପିଲାମାନେ ବହୁତ ନିଜ ଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ ପିଲାମାନେ ତ କୋଚିଂ କ୍ଲାସ ଯାଇନାହାନ୍ତି, ସେ ନିଜେ ପୁସ୍ତକ କୋଚିଂ କ୍ଲାସ ଯାଇନାହାନ୍ତି, ପାଇପାରିବେ ବିନା କୋଚିଂ କ୍ଲାସରେ। ଯାହାର ଭୟ ଅଛି, ନିଜ ଆତ୍ମନିର୍ଭରଶୀଳତା ନାହିଁ, ସେ ନିଜେ କୋଚିଂ କ୍ଲାସ କଲେ କିଛି ଗାଇଡାନ୍ସ ପାଇବ। କିନ୍ତୁ ପିଲା ଯଦି ନିଜେ ଚେଷ୍ଟା କରିବ, ଯଦି ମ୍ୟାଟ୍ରିକରେ ଭଲ କରିଛି, ଆଇରେ ଭଲ କରିଛି, ଯେକୌଣସି ସବଜେକ୍ଟ ବି ନେଇପାରିବ ସେ। ତାକୁ ସେଇ ଅନୁଯାୟୀ ସେ ନିଜେ ଖାତା ତାର ଗୋଟେ ଯେମିତି ଫ୍ଲପି ଡିସ୍କ ତିଆରି କଲା ଭଳିଆ ଗୋଟେ ନୋଟ ବୁକ୍ ରଖିବା ଦରକାର। ପ୍ରତ୍ୟେକ ଦିନର ପ୍ରତ୍ୟେକ ବିଷୟର ସବଜେକ୍ଟ ଯାହା କିଛି ନ୍ୟୁଜ ବାହାରୁଛି, ଆପଣଙ୍କ ଇଲେକ୍ଟ୍ରୋନିକ ମିଡିଆରେ ବାହାରୁଛି, ସବୁଥିରେ ବାହାରୁଛି, ତାର ଟିକେ ଟିକେ ଟିକି କରି ରଖିବା ଦରକାର। ତାକୁ ଭୁଲିଯିବେ ସେଥି ନାହିଁ, କିନ୍ତୁ ପରୀକ୍ଷା ବେଳକୁ ସେଗୁଡ଼ା ସବୁ କାମ ଆସିବ, ଅନେଇ ଦେବେ, ସବୁ ମନେ ପଡିଯିବ। ଏବଂ ଏମିତି ଜେନେରାଲ ଷ୍ଟଡି ପାଇଁ ପ୍ରିପେୟାର କରିଥିବା ପିଲା ଯେତେବେଳେ ସ୍ପେଶାଲାଇଜ ପେପର ନିଏ, ଏଗୁଡ଼ା ତା ଉପରେ ପ୍ରଭାବ ପକାଏ। ସ୍ପେଶାଲାଇଜ ପେପରରେ ସେ ମନୋନିବେଶ କରିବ, ଯୋଉ ପେପରଟି ତାକୁ ଭଲ ଲାଗେ, ଭଲ ମନେ ପଡି ରଖିଲେ ମନେ ରହିବ, ସେଇ ବିଷୟଟା ନବ, ତାହେଲେ ଆଇଏଏସ୍ ପାଇବା ବଡ ସହଜ ହବ। ତାପରେ ତ ଅନ୍ୟାନ୍ୟ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଜିନିଷ ପରର କଥା, ଆଗେ ମେନ୍ ରିଟର୍ନ ପାଇଲେ ତ ହବ।
ରିଜନିଂ ପାଇଁ ଆମର ଆଭାସ
ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଥିଲେ, କିଲର ଇନଷ୍ଟିଙ୍କ୍ଟ ନିହାତି ଆବଶ୍ୟକ। ଯଦି ଇଚ୍ଛା ସେମିତି ଦୃଢ଼ ଇଚ୍ଛା ନଥିବ, ତାହେଲେ ଏଥିରେ ସଫଳତା ପାଇଁ ପ୍ରସ୍ତୁତି ମଧ୍ୟ ସେତିକି ଆସିବ ନାହିଁ। ଇଚ୍ଛା ମନରେ ରହୁ ଏବଂ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପ୍ରତିଜ୍ଞ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ଆକର୍ଷଣ କରିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତା, ମନରେଗାରେ ଶ୍ରମ ଦିବସ ବୃଦ୍ଧି, ବକେୟା ଅନୁଦାନ ପ୍ରଦାନ, କୋଇଲା ରୟାଲିଟି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଅନୁଦାନ, ବିପର୍ଯ୍ୟୟ ପରିଚାଳନା, ଫୋକସ୍ ରାଜ୍ୟ ମାନ୍ୟତା, ରେଳବାଇ, ଟେଲିକମ୍ ସେବା ଏବଂ ବ୍ୟାଙ୍କିଂ ସେବା ଭଳି ଅନେକ ପ୍ରସଙ୍ଗରେ ନବୀନ ଆଲୋଚନା କରିଛନ୍ତି। ସିଭିଲ ସର୍ଭିସ ଏକ୍ଜାମରେ ଗାର୍ଲସ ପାୱାର। 2021 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ ବାଜି ମାରିଛନ୍ତି ଝିଅ। ପ୍ରଥମ ଚାରୋଟି ସ୍ଥାନରେ ଝିଅ ରହିଥିବା ବେଳେ ପ୍ରଥମ ସ୍ଥାନରେ ଅଛନ୍ତି ଦିଲ୍ଲୀର ସ୍ମୃତି ଶର୍ମା, ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଗାମିନୀ ସିଂଲା। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ମୃତି ଶର୍ମାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଶ୍ରୁତି ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଫେନ୍ କଲେଜରୁ ସ୍ନାତକ ପାସ୍ କରିଛନ୍ତି। ଏହାସହ ଜାମିଆ କୋଚିଂ ଏକାଡେମୀରେ କୋଚିଂ ନେଉଥିଲେ। ଆଇଏଏସ୍ ଲୋକଙ୍କ ସେବା କରିବେ ବୋଲି ସେ କହିଛନ୍ତି। ସେପରି ଓଡ଼ିଶାରୁ 10ରୁ ଅଧିକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଏଥର ପରୀକ୍ଷାରେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପୁଅ ବେଶରେ ଝିଅ ଲୁଟେରା। ପୁରୀ ବଡ଼ଦାଣ୍ଡରେ ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ସିସିଟିଭି ଫୁଟେଜରେ କଏଦ ହୋଇଛି ଲୁଟ୍ର ଟିକନିକ୍ ଦୃଶ୍ୟ। କୁମ୍ଭାରପଡ଼ା ଥାନା ଅଞ୍ଚଳର ବଡ଼ଦାଣ୍ଡରେ ମାର୍କେଟ ଛକ ନିକଟରେ ହୋଇଛି ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ସରିତା ସାମଲ। ତାଙ୍କ ଗାଡ଼ି ଡିକିରୁ ହୀରାମୁଦି ଲୁଟ୍ କରିଛନ୍ତି ଯୁବତୀ। ସରିତା ଏକ ଲଜ୍ ସମ୍ମୁଖରେ ସ୍କୁଟି ପାର୍କିଂ କରି ଭିତରକୁ ଯାଇଥିଲେ ଆଉ ଗାଡ଼ି ଡିକିରେ ହୀରାମୁଦି ଥିବା ପର୍ସକୁ ଛାଡ଼ି ଯାଇଥିଲେ। ଏହାପରେ ଡିକି ଭାଙ୍ଗି ପର୍ସ ନେଇଯାଇଥିଲା ଲୁଟେରା। ଲଜ୍ର ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ।
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ଆପଣ ସେଥିରେ ଏକମତ ହେବେ କି? ପିଲାଙ୍କ ଭିତରେ ଯେଉଁ କମ୍ପିଟେଟିଭ ମନୋଭାବଟା ରହୁଛି, ଅନ୍ୟ ଷ୍ଟେଟ୍ ମାନଙ୍କର ଦେଖୁଛେ, ଅନ୍ୟ ରାଜ୍ୟମାନଙ୍କର ଆମେ ଦେଖୁଛେ, କମ୍ପିଟିସନର ମାତ୍ରା ବହୁତ ଅଧିକ ରହୁଛି, କିନ୍ତୁ ଆମ ପିଲାଙ୍କ ମଧ୍ୟରେ ସେତିକି ପ୍ରତିଯୋଗିତାମୂଳକ ମନୋଭାବ ରହୁନି କି?
ଆମର ଯେତେ ଭଲ ପିଲା ଅଧିକାଂଶ ଇଞ୍ଜିନିୟରିଂ ମେଡ଼ିକାଲକୁ ଚାଲି ଯାଉଛନ୍ତି। କମ୍ପିଟିସନଟା ସେଇ ଦିଗକୁ ପଳେଇ ଯାଇଛି। ଆଉ ସେଇ ଦିଗରେ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଆଇଏଏସ୍ଟା ଗୋଟେ ପ୍ରାୟୋରିଟି ନୁହଁ। ତେଣୁ ଯେଉଁମାନେ ଦେଉଛନ୍ତି ପରୀକ୍ଷା, ସେମାନେ କେବଳ ଇଞ୍ଜିନିୟରିଂ ସବଜେକ୍ଟ ତାଙ୍କର ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଆଇଏଏସ୍ ପାଇଁ ଯେଉଁ ପ୍ରକାର 5-6 ବର୍ଷ ଧରି ପ୍ରିପାରେସନ୍ ଦରକାର, ସେଇଭଳିଆ ପ୍ରିପାରେସନ୍ କରୁନାହାନ୍ତି। ମୁଁ ଯାହା କହିଲି, +2 ଠାରୁ ଜଣେ ପ୍ରିପାରେସନ୍ କରିବା ଦରକାର, ଆରମ୍ଭ କରିବା ଦରକାର। ତାହେଲେ ପ୍ୟାରେଣ୍ଟସ୍ ଆଉ ଅନ୍ୟ ଟିଚର୍ ମାନେ ତାଙ୍କୁ ହେଲ୍ପ କରିବା ଦରକାର। କିଭଳି, ମନେକର ଗୋଟେ ସାଧାରଣ କଥା ଯେ ଯେତେ ସବୁ ଇତିହାସ, ଭୂଗୋଳ, ବିଜ୍ଞାନ ସବୁ ପଢ଼ିଛ କି ନାହିଁ, ପ୍ରତିଦିନ ଖବରକାଗଜ ପଢ଼ୁଛ କି ନାହିଁ। ପ୍ରତିଦିନ ଯିଏ ଖବରକାଗଜ ନ ପଢ଼ୁଛି ଆଉ ସେଇ ନ୍ୟୁଜ୍କୁ ଡାଇଜେଷ୍ଟ ନ କରୁଛି, ସେ ପୁରା ଭବିଷ୍ୟତରେ ଜାଣିପାରିବନି କିଭଳି ଆଇଏଏସ୍ରେ ଲେଖିବ, କିଭଳି କମ୍ୟୁନିକେଟ୍ କରିବ। ଆଉ ମୁଁ ସହଦେବ ସାହୁଙ୍କ ସହିତ ଏକମତ ଯେ ସେଥିଲାଗି ଗୋଟେ ପ୍ରକାର ଲେଖିବା ଷ୍ଟ୍ରାଟେଜି ବି ଦରକାର। ମନେକର ଦେଖନ୍ତୁ, କିପରି ନୋଟ୍ସ ନେବେ, ନୋଟ୍ସଟାକୁ ଡାଇଜେଷ୍ଟ କରିକିରି କେମିତି ଲେଖିବେ। ବର୍ତ୍ତମାନ ତାର ୱାର୍ଡ଼ ଲିମିଟେସନ୍ ରହୁଛି, 1000 ୱାର୍ଡ଼ରେ ଲେଖିବେ କି 500 ୱାର୍ଡ଼ରେ ଲେଖିବେ, ଲିମିଟେସନ୍ ରହୁଛି। ଆପଣ ବହୁତ କଥା ଜାଣିଥିଲେ ବି ତାକୁ କେମିତି ଡାଇଜେଷ୍ଟ କରିକିରି 1000 ୱାର୍ଡ଼ ଭିତରେ ଲେଖିପାରିବେ ଆଉ ଠିକ୍ ସମୟ ଭିତରେ ଲେଖିପାରିବେ। ଅନେକ ପିଲାଙ୍କର ମୁଁ ଦେଖିଛି ଯେ ସବୁ ଜାଣିଥିବେ, କିନ୍ତୁ ଯେଉଁ 2 ଘଣ୍ଟା କି 3 ଘଣ୍ଟା ସମୟ ମିଳିଲା ସେତିକି ଭିତରେ କମ୍ପ୍ଲିଟ୍ କରିପାରିବେନି। ଜଣେ ଯଦି ଟିକିଏ ବି ରହିଗଲା, ଆନ୍ସର ନ କରିକି ରହିଗଲା ଟିକେ, ସେ ଆଉ କିଛି ପାଇବନି।
ପାଇବନି।
ଏଇଟା ବି ଦେଖାଯାଇଛି ଅଧିକାଂଶ ସବଜେକ୍ଟରେ 100ରୁ ଯିଏ 50 ନମ୍ବର ରଖିପାରିଲା ୟୁପିଏସସି ପରୀକ୍ଷାରେ ପ୍ରତି ସବଜେକ୍ଟରେ, ସେ ନିଶ୍ଚୟ ଆଇଏଏସ୍ ପାଇବ। 50 ନମ୍ବର ରଖିଲେ ସେ ଆଇଏଏସ୍ ପାଇବ। କିନ୍ତୁ ଆମର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ କ'ଣ ହେଉଛି, ଯେଉଁ ପ୍ରକାର ମାର୍କର ଇନଫ୍ଲେସନ୍ ହେଇଯାଉଛି, ପିଲା ଭାବୁଛନ୍ତି ମୁଁ ତ ଏଇଠି 90% ରଖିଛି, ସେଠି ବି ନିଶ୍ଚୟ ପାଇଯିବି। ସେଇଟା ଠିକ୍ ନୁହଁ। ସେଥିପାଇଁ ଗୋଟେ ଅଲଗା ପ୍ରକାର ପ୍ରିପାରେସନ୍ ଦରକାର। ଜିନିଷ ଲେଖିବେ, ଟିଚର ମାନେ ତାକୁ କରେକ୍ଟ କରିବେ, କେଉଁଠି ଭୁଲ କରୁଛନ୍ତି ସେଇଟା ତାଙ୍କୁ କିଏ ଚେତେଇ ଦେବ, ତାପରେ ଯାଇକିରି ତାଙ୍କର ପାଇବାର ସମ୍ଭାବନା ରହିବ।
ଆଚ୍ଛା, ଲାଙ୍ଗୁଏଜ ବ୍ୟାରିୟରକୁ ଆପଣ ଫିଲ୍ କରୁଛନ୍ତି କି?
ଦେଖନ୍ତୁ, ମୋର କହିବା କଥା, ମୋର ଯେତିକି ଅଭିଜ୍ଞତା ଅଛି ଯେ ଇଂରାଜୀ ହଉ, ଓଡ଼ିଆ ହଉ କିମ୍ବା ଅନ୍ୟ ରିଜନାଲ ଲାଙ୍ଗୁଏଜ ହଉ, କମ୍ୟୁନିକେସନ୍ ସ୍କିଲ୍, ରାଇଟିଂ ସ୍କିଲ୍ ଦରକାର। ଓଡ଼ିଆରେ ଯିଏ ଭଲ ଲେଖିବ ସେ ବି ପାଇପାରିବ। କିନ୍ତୁ ଅନେକ ଆମେ ଯାହା ଦେଖୁଛୁ, ରିଜନାଲ ଲାଙ୍ଗୁଏଜରେ ବି ସେମାନେ ତାଙ୍କର ରାଇଟିଂ ସ୍କିଲ୍ ରହୁନି। ରାଇଟିଂ ସ୍କିଲ୍ ଯଦି ଭଲ ରହିବ, ସେ ନିଶ୍ଚୟ ପାଇବେ। ତେଣୁ ସେମାନେ ପାଇବା, ଓଡ଼ିଆ ମିଡ଼ିୟମରେ ଲେଖିଲେ ଅଧିକାଂଶ ପାଉନାହାନ୍ତି, ରିଜନାଲ ଲାଙ୍ଗୁଏଜ ଲେଖିଲେ ଅଧିକାଂଶ ପାଉନାହାନ୍ତି। କିନ୍ତୁ ଯେଉଁମାନେ ହିନ୍ଦୀରେ ଲେଖୁଛନ୍ତି, ସେଇଟା ବି ସହଦେବ ସାହୁ ଯାହା କହିଲେ ସେଇଟା ଗୋଟେ ଠିକ୍ କଥା ଯେ ହିନ୍ଦୀରେ ଯେଉଁମାନେ ଲେଖୁଛନ୍ତି, ବହୁତ ପିଲା ଲେଖୁଛନ୍ତି ଆଉ ସେମାନେ ସେଇଭଳିଆ ପ୍ରିପାରେସନ୍ କରି ଚାଲିଛନ୍ତି, ତାଙ୍କର ଟେକ୍ସଟ ବୁକ୍ ବି ସେଇଭଳିଆ ରହୁଛି।
ଆଜ୍ଞା।
ଆମର ଓଡ଼ିଆ କି ଅନ୍ୟ ରିଜନାଲ ଲାଙ୍ଗୁଏଜ ସେଇଟା ସମ୍ଭବ ନୁହଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ହିନ୍ଦୀ ମିଡ଼ିୟମରେ ଲେଖିବା ପାଇଁ, ଲେଖା ଦେଖିବା ପାଇଁ ପରୀକ୍ଷକ ଆପଏଣ୍ଟେଡ଼ ହେଉଛନ୍ତି। ଅନ୍ୟ ରିଜନାଲ ଲାଙ୍ଗୁଏଜରେ ସେଇଟା ନାହିଁ। ଅନ୍ୟ କେହି ଟ୍ରାନ୍ସଲେଟର ତାକୁ ଦେଖିକିରି ସେ ଇଭାଲୁଏଟ୍ କରିବ। ତେଣୁ ଅନେକ ସମୟରେ ଅନ୍ୟ ରିଜନାଲ ଲାଙ୍ଗୁଏଜର ଇଭାଲୁଏସନ୍ ବି ଠିକ୍ରେ ହେଉନି। ତେଣୁ ଏ ପର୍ଯ୍ୟନ୍ତ ଯେତିକି ମୁଁ ଦେଖୁଛି, ଇଂରାଜୀରେ ଲେଖିବାଟା ଶ୍ରେୟସ୍କର। କିନ୍ତୁ ଇଂରାଜୀ ହେଉ କିମ୍ବା ଓଡ଼ିଆ ହେଉ, ଅତି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ପ୍ରକାର ଆପଣ କମ୍ୟୁନିକେଟ୍ କରୁଛନ୍ତି, କି ପ୍ରକାର ସାଦା ସିମ୍ପଲ୍ ୱେରେ ଲେଖିପାରୁଛନ୍ତି, କମ୍ୟୁନିକେଟ୍ କରିପାରୁଛନ୍ତି ଯେଉଁ କଥାଟା ଆପଣ କହିବାକୁ ଚାହୁଁଛନ୍ତି।
ଆଚ୍ଛା, କୋଚିଂର ଫ୍ୟାସିଲିଟିକୁ ପ୍ରାୟ ବ୍ୟବହାର କରିବାକୁ ଚାହାନ୍ତି ଯେଉଁମାନଙ୍କର ହୁଏତ କମ୍ପିଟିସନ୍ ସେତିକି ମେଣ୍ଟାଲିଟି ନଥିବ କିମ୍ବା ସେମାନେ ସ୍ପେସ୍ ସେତିକି ପାଉନଥିବେ, ଅନ୍ୟ ଆକ୍ଟିଭିଟିଜରେ ରହୁଥିବେ, ସେମାନେ କୋଚିଂ ହିଁ ଖୋଜନ୍ତି। ଏଇଟା ଗୋଟେ ତାଙ୍କର ମାଧ୍ୟମ ହେବ ହୁଏତ ସଫଳତାର ପାହାଚ ବୋଲି କୁହାଯାଇପାରିବ। ତାହେଲେ ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିବାକୁ ଆମ ଓଡ଼ିଶାରେ ସମୟ ଉପଯୋଗୀ କୋଚିଂର ବ୍ୟବସ୍ଥା ନାହିଁ କି?
କୋଚିଂର ବ୍ୟବସ୍ଥା ତ ନାହିଁ। ଯେଉଁ ପ୍ରକାର କୋଚିଂ ବ୍ୟବସ୍ଥା ଅଛି, ସେମାନେ ଠିକ୍ ଭାବରେ ଦେଇପାରୁନାହାନ୍ତି। ଅନେକ ସମୟରେ ବିଶ୍ୱବିଦ୍ୟାଳୟ ସହିତ ମିଶେଇକିରି କୋଚିଂ ସେଣ୍ଟର କରାଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟ ଶିକ୍ଷକମାନେ ଏଇଭଳିଆ IAS ପାଇଁ କୋଚିଂ ଦେବା ପାଇଁ ଟ୍ରେଣ୍ଡ ନୁହନ୍ତି। ସେ ଗୋଟେ ଅଲଗା ପ୍ରକାର କୋଚିଂ। ମନେକର ମୁଁ କହିବା କଥା ଯେ ସେଠି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଜ୍ଞାନ ଦେଉଛନ୍ତି, ଜ୍ଞାନର କିଛି ମାନେ ନାହିଁ। ସେମାନେ ଅଧିକା କିଛି ଜ୍ଞାନ ଦେଉନାହାନ୍ତି। ସେ ହିଷ୍ଟ୍ରି କୁହନ୍ତୁ, ପଲିଟିକାଲ ସାଇନ୍ସ କୁହନ୍ତୁ, ସୋସିଓଲୋଜି କୁହନ୍ତୁ, ଅଧିକା କିଛି ଜ୍ଞାନ ଦେଉନାହାନ୍ତି। ଟେକ୍ସଟ ବୁକ୍ରେ ସେଗୁଡ଼ାକ ଅଛି।
ଆଜ୍ଞା।
କିନ୍ତୁ ସେମାନେ କ'ଣ କରୁଛନ୍ତି, ଆପଣ ଯେଉଁ ଲେଖା ଲେଖିଲେ ସେଇଟା ସେମାନେ ଦେଖୁଛନ୍ତି, କହୁଛନ୍ତି କେଉଁଠି ମିଷ୍ଟେକ୍ କଲେ ସେମାନେ ଆପଣଙ୍କୁ ଚେତେଇ ଦେଉଛନ୍ତି, କିମ୍ବା ଆପଣ କହିବାରେ କିଛି ଭୁଲ ହେଉଛି କି, ଶବ୍ଦ ବ୍ୟବହାରରେ କିଛି ଭୁଲ ହେଉଛି କି।
ହଁ ହଁ ଆଜ୍ଞା।
ଏଇ ଯେଉଁ କରେକ୍ଟିଭ ମେକାନିଜମଟା ଆମର ବିଶ୍ୱବିଦ୍ୟାଳୟ ସିଷ୍ଟମରେ ନାହିଁ। ଯେଉଁ ଫିଡ଼ବ୍ୟାକ୍ଟା ଯେଉଁଟା କୋଚିଂ ସେଣ୍ଟର ଦେଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ କୋଚିଂ ସେଣ୍ଟରରେ ଏହା ନୁହେଁ ଯେ ଅତି ବିଜ୍ଞ ଲୋକ ତାଙ୍କ ଶିକ୍ଷକ ଅଛନ୍ତି କି ବିଜ୍ଞ ଲୋକ ତାଙ୍କୁ ଅଧିକା ଜ୍ଞାନ ଦେଉଛନ୍ତି। ବିଶ୍ୱବିଦ୍ୟାଳୟରେ ତାଠୁ ଅଧିକା ଜ୍ଞାନୀ ଶିକ୍ଷକ ଅଛନ୍ତି।
ଆଜ୍ଞା।
କିନ୍ତୁ IAS preparation ପାଇଁ ଯେଉଁ ପ୍ରକାର ଦରକାର, ମୁଁ ଯାହା କହିଲି ଷ୍ଟ୍ରାଟେଜି, ନୂଆ ପ୍ରକାର ଷ୍ଟ୍ରାଟେଜି ଦରକାର, ସେଇ ଷ୍ଟ୍ରାଟେଜି ଦେବା ପାଇଁ କୋଚିଂ ଇନଷ୍ଟିଚ୍ୟୁଟ୍ ବାଲା ତାଙ୍କର ସେଇଟା କରିଚାଲିଛନ୍ତି, ଗତରେ ତାଙ୍କର ପଡ଼ିଯାଇଛି, ତେଣୁ ସେମାନେ ସାହାଯ୍ୟ କରିପାରୁଛନ୍ତି।
ଯେଉଁ କଥା ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ମଧ୍ୟ ପଚାରିଥିଲି, ମାର୍ଗଦର୍ଶନ, ଗାଇଡାନ୍ସର କେତେ କ'ଣ ଆବଶ୍ୟକତାକୁ ଆପଣ ଫିଲ୍ କରୁଛନ୍ତି, ପରିବାର ତରଫରୁ ହେଉ, ସାଙ୍ଗଙ୍କ ତରଫରୁ ହେଉ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ପରିବେଶ ତରଫରୁ ହେଉ?
ଗାଇଡାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ପରିବାର ତରଫରୁ ଆରମ୍ଭ ହେବା ଦରକାର। ପରିବାର ତରଫରୁ ପିଲାମାନଙ୍କୁ କହିବା ଦରକାର ଯେ ଏଇଟା ଗୋଟେ କ୍ୟାରିୟର କରିବା ଉଚିତ, ଆଉ କି ପ୍ରକାର କଲେ, କି ପ୍ରକାର ପଢ଼ାପଢ଼ି କଲେ ସେଇ ଦିଗରେ ଯାଇପାରିବେ, ସେଇଟା ବି କହିବା ଉଚିତ। ମୁଁ ଯାହା କହିଲି, ସବୁଦିନ ଖବରକାଗଜ ପଢ଼ୁଛନ୍ତି କି, ଏଇଟା ଯଦି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ତାଗିଦ ନ କରିବେ ତାହେଲେ ହେବନି। ସେଇଟା ସ୍କୁଲ ଦିନଠାରୁ ହିଁ ଆରମ୍ଭ ହେବା ଦରକାର, ତାପରେ ସେଇଟା ଗୋଟେ ଅଭ୍ୟାସରେ ପଡ଼ିଯିବ। ସେଇଭଳିଆ ଶିକ୍ଷକମାନେ ମଧ୍ୟ କହିବା ଦରକାର ଯେ ଏଇ କ୍ୟାରିୟର ପାଇଁ କି ପ୍ରକାର ପ୍ରିପାରେସନ୍ ଦରକାର। ମୁଁ ଯାହା କହିଲି ପ୍ରଥମରୁ ଯେ ସେଥିଲାଗି ଏକ୍ସଟେନ୍ସିଭ୍ ନଲେଜ ଦରକାର, ଇଣ୍ଟେନ୍ସିଭ୍ ନଲେଜ ନୁହଁ। ଯିଏ ରିସର୍ଚ୍ଚ କରୁଛି ତାର ଇଣ୍ଟେନ୍ସିଭ୍ ନଲେଜ ଦରକାର, ଯିଏ IT ସେକ୍ଟରରେ ଯାଉଛି ତାର ଇଣ୍ଟେନ୍ସିଭ୍ ନଲେଜ ଦରକାର, କିନ୍ତୁ IAS ପାଇଁ ଏକ୍ସଟେନ୍ସିଭ୍ ନଲେଜ ଦରକାର, ବିଭିନ୍ନ ବିଷୟରେ ଜାଣିବା ଦରକାର, ଖାଲି ଗୋଟେ ବିଷୟରେ ଜାଣିଲେ ହେବନି।
ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରକାର ପ୍ରିପାରେସନଟା ଶିକ୍ଷକମାନେ କିମ୍ବା ଯେଉଁମାନେ ୱେଲ୍ ୱିଶର ସେମାନେ ଜଣାଇ ପାରିବେ। ମାର୍ଗଦର୍ଶନର ବହୁତ ଇମ୍ପୋର୍ଟାନ୍ସ ଅଛି।
ଆଜ୍ଞା, ଯେତେବେଳେ କ୍ୟାଡର କଥା କାଉଣ୍ଟ କରାଯାଉଛି, ନିଯୁକ୍ତି ସମୟରେ କ୍ୟାଡର କାଉଣ୍ଟ ହେଉଛି ଆମର ଯେଉଁମାନେ ପାସ୍ କରୁଛନ୍ତି କିମ୍ବା ଆମର ଯେଉଁମାନେ ଫ୍ରେଶ୍ ଏମ୍ପ୍ଲୟି ରହୁଛନ୍ତି ସେମାନଙ୍କୁ ଆମ ଷ୍ଟେଟ୍ରେ ମିଳୁନାହିଁ, ଆମେ ଅଦର ଷ୍ଟେଟ୍ରୁ ଲୋକଙ୍କୁ ଆଣୁଛେ, ଅଦର ଷ୍ଟେଟ୍ରୁ ଅଫିସରମାନଙ୍କୁ ଆଣୁଛେ ଆମ ଷ୍ଟେଟ୍ ପାଇଁ, ଏମିତି କ'ଣ ପାଇଁ?
ମୁଁ ଯେତିକି ଜାଣିଛି, ଆମ ଷ୍ଟେଟ୍ରୁ ତ ବେଶୀ ଓଡ଼ିଆ ପାଉନାହାନ୍ତି। ତାପରେ ତାଙ୍କର ଗୋଟେ ଫର୍ମୁଲା ଅଛି, ସେଇଟା କ୍ୟାଡର ଆଲଟମେଣ୍ଟ ସେଇଟା କୁହାଯାଏ।
ତାଙ୍କ ସେଇ ଫର୍ମୁଲା ଅନୁସାରେ ବିଭିନ୍ନ ଷ୍ଟେଟ୍କୁ ଦିଅନ୍ତି। ଓଡ଼ିଆ ପିଲା ବି ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, ବହୁତ ଭଲ କରୁଛନ୍ତି। ତେଣୁ ଏହା ନୁହେଁ ଯେ ଓଡ଼ିଆ ମାନେ କେବଳ ଓଡ଼ିଶାରେ କାମ କରିବେ। ତେଣୁ ସେମାନଙ୍କ ସାଧାରଣତଃ ଦେଖନ୍ତି, ମୁଁ ଯେତିକି ଜାଣିଛି, ମୁଁ ଏଥିରେ ଅଭିଜ୍ଞ ନୁହେଁ, ଯେ ଯେତିକି ଓଡ଼ିଶା କ୍ୟାଡରକୁ ପାଇବେ, ଆପ୍ରୋକ୍ସିମେଟଲି ଅଧା ଓଡ଼ିଆ ପାଇବେ ଆଉ ଅଧା ନନ୍ ଓଡ଼ିଆ ପାଇବେ। ଏଇଟା ଦେଖିକିରି କରାଯାଏ।
ଆଜ୍ଞା। ଆଉ ଯଦି ଏବେ ଟିକେ ଆସିବା ପ୍ରୋତ୍ସାହନ ପାର୍ଟକୁ, ଯଦି ଗଭର୍ଣ୍ଣମେଣ୍ଟର ଯେତିକି ବ୍ୟବସ୍ଥା ଅଛି, କ୍ୟାରିୟର କାଉନସେଲିଂ ଯୋଜନା କଥା ପୂର୍ବରୁ କୁହାଯାଉଥିଲା, ତାହା କେତେ ମାତ୍ରାରେ ରେଜଲ୍ଟ ଦେଲା ସେ ନେଇକି ବି ଆମେ ସନ୍ଦିହାନ ଅଛୁ ବର୍ତ୍ତମାନ। ଆଉ ପିଲାଙ୍କର ଟିକେ ଫୋକସ୍ ରହୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ପ୍ରୋତ୍ସାହନ ସେମାନଙ୍କୁ ମିଳିବା ଦରକାର। ଆପଣଙ୍କ ମତ କ'ଣ ଏନେଇ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେବେ ଯେଉଁମାନଙ୍କର ସମ୍ବଳ ନାହିଁ କୋଚିଂ ସେଣ୍ଟରକୁ ଯିବା ପାଇଁ। ଯେଉଁମାନଙ୍କର ସମ୍ବଳ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଧିକା କରିବାର ମୋ ମତରେ ଆବଶ୍ୟକତା ନାହିଁ, ସେମାନେ ନିଜେ ନିଜେ କରିପାରିବେ। ଯାହା ମୁଁ ପ୍ରଥମରୁ କହିଲି, IAS ଯିଏ ପାଉଛନ୍ତି ସେ ନିଜ ପ୍ରଚେଷ୍ଟାରେ ପାଉଛନ୍ତି, ନିଜେ ବୁଦ୍ଧିମାନ ହେଇଥିବେ ଆଉ ପ୍ରଚେଷ୍ଟା କରୁଥିବେ। ଏଇ ଯେଉଁ ଦୁଇଟା ନଥିବ, ଆମେ ଖାଲି ଯଦି ସରକାରୀ ସାହାଯ୍ୟ ସୁବିଧା ମିଳିଗଲା, କୋଚିଂ ସେଣ୍ଟରରେ ଆଡ଼ମିସନ୍ ମିଳିଗଲା ବୋଲି ଭାବିବା ଯେ ଜଣେ IAS ପାଇଯିବ, ଏ ନୁହେଁ। ତେଣୁ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ସେଥିରୁ କେତେ ଜଣ ପାଉଛନ୍ତି, ସେ ହିସାବ କିତାବ କଲେ ଆମେ ବେଶୀ ବାଟ ଯାଇପାରିବା ନାହିଁ।
ଆଜ୍ଞା।
ତେଣୁ ଆମେ କୋଚିଂ ସେଣ୍ଟର କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ଆଟଲିଷ୍ଟ ଜାଣିବେ ଯେ ଏଭଳିଆ କ୍ୟାରିୟର ଅପସନ୍ ଅଛି। କିନ୍ତୁ ଯେଉଁମାନେ କ୍ୟାରିୟର କାଉନସେଲିଂ ଦେଉଛନ୍ତି ସେମାନେ ଏ ବିଷୟରେ ଏକ୍ସପର୍ଟ ନୁହନ୍ତି, କି ଇଭିନ୍ ଯେଉଁମାନେ ପଢ଼ାଉଛନ୍ତି ସେମାନେ IAS ପାଇଁ କୋଚିଂ ଦେବା ପାଇଁ ଏକ୍ସପର୍ଟ ନୁହନ୍ତି। ତେଣୁ ମୋର ପର୍ସନାଲ ମତ ହେଉଛି ଯେ ଯଦି ସାହାଯ୍ୟ କରିବା କଥା, ଯେଉଁଟା professionally managed IAS coaching institute, ସେଠିକି ପିଲା ଯିବା ଉଚିତ। ହୁଏତ ଗଭର୍ଣ୍ଣମେଣ୍ଟ ସବସିଡାଇଜ୍ କରିପାରେ ତାଙ୍କ ଫିସ୍, କିଛି ସାହାଯ୍ୟ କରିପାରନ୍ତି।
ଆଜ୍ଞା।
ସାହାଯ୍ୟ କଲେ ନିଶ୍ଚୟ ଯେଉଁମାନଙ୍କ ସମ୍ବଳ ନାହିଁ ସେମାନେ ଅଧିକା ଭଲ କରିପାରିବେ।
ନିହାତି ଜ୍ଞାନ ଆହରଣ କରିବାର ଇଚ୍ଛା ଝୁଙ୍କ ରହିବା ଆବଶ୍ୟକ ଏବଂ ସେଇ ହିସାବରେ ପରିଶ୍ରମ ମଧ୍ୟ ବହୁତ କଠିନ କରିବାର ଆବଶ୍ୟକତା ଅଛି। ଯଦି ଆମେ ଉତ୍ସାହ ଦେଖିବା, ଉତ୍ସାହ ବି ରହିବ, ପ୍ରସ୍ତୁତି ବି ରହିବ ଏବଂ ପରବର୍ତ୍ତୀ ସମୟରେ ସଫଳତା ନିଶ୍ଚିତ ଭାବରେ ପାଦ ତଳକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଆଶା କରିବୁ ସରକାରୀ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରିବା କଥା କୁହାଯାଉଛି, ହୁଏତ ସେମିତି କିଛି ବ୍ୟବସ୍ଥା ରହିବ ଯାହାକି ପିଲାମାନଙ୍କୁ ଆଉ ଟିକେ ଗୋଟେ ପାଦ ଆଗକୁ ଯିବା ପାଇଁ ସେମାନଙ୍କୁ ଉତ୍ସାହ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।